ଏ ସଂସାରରେ ସମସ୍ତେ ଚାହାନ୍ତି ଧନୀ ହେବା ପାଇଁ, ସମସ୍ତେ ଚାହାନ୍ତି ସକ୍ସେସ୍ ପାଇବା ପାଇଁ। ହେଲେ ତାଙ୍କ ମନରେ ଏତେ ଖରାପ ଚିନ୍ତାଧାରା ଥାଏ କି ସେଇ ଖରାପ ଚିନ୍ତାଧାରା ପାଇଁ ଜୀବନରେ ସକ୍ସେସ୍ ହେବା ତ ଦୂରର କଥା, ଠିକ୍ ସେ ଆଗକୁ ବଢ଼ନ୍ତି ବି ନାହିଁ। ତେବେ ମୋ ଭିଡ଼ିଓ ଦେଖୁଥିବା ଭାଇମାନଙ୍କୁ ମୁଁ କେବଳ ଏଇ ପାଞ୍ଚଟି ଜିନିଷ ଜଣାଇବାକୁ ଚାହୁଁଛି। ଆପଣ ଏଇ ପାଞ୍ଚଟି କଥାକୁ ଆପଣଙ୍କ ମୁଣ୍ଡରୁ ଉଠାଇକି ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ତୁମେ ନିଶ୍ଚୟ ଅନୁଭବ କରିପାରିବ କି କେବଳ 30 ଦିନ ଭିତରେ ତୁମେ ସକ୍ସେସ୍ର ରାସ୍ତା ପାଇସାରିଛ, ତୁମେ ତୁମ ମାର୍ଗକୁ ଜାଣିପାରିଛ। କାରଣ ଏଇ ପାଞ୍ଚଟି ଜିନିଷ, ଏଇ ପାଞ୍ଚଟି କାରଣ ମନୁଷ୍ୟକୁ ସକ୍ସେସ୍ ପାଇବାରେ ଅଟକାଇଥାଏ, ମନୁଷ୍ୟକୁ ସଫଳ ପାଇବାକୁ ଦେଇନଥାଏ। ତେବେ ଆସନ୍ତୁ ଜାଣିବା ଗୌତମ ବୁଦ୍ଧଙ୍କ ଦ୍ୱାରା କୁହାଯାଇଥିବା ଏଇ ପାଞ୍ଚଟି ଜିନିଷ କ'ଣ। ପ୍ରଥମ କାରଣଟି ହେଉଛି, ଆମକୁ ଆମ ମନରୁ ଏହା ବାହାର କରିଦେବାକୁ ପଡ଼ିବ କି ଲୋକେ କ'ଣ ଭାବିବେ। ବହୁତ ଥର ଆମେ ଆମ ପାଇଁ ଯେଉଁ କାମ କରିଥାଉ, ଆମକୁ ସେଇ କାମ ବହୁତ ଭଲ ଲାଗିଥାଏ, କିନ୍ତୁ ସେଇ କାମ ଆମ ସମାଜ, ଆମ ଲୋକମାନଙ୍କୁ ଭଲ ଲାଗିନଥାଏ। ସେଇ କାମ କରି ଆମେ ଯଦି ଧନୀ ହେଉଛୁ କିମ୍ବା ସେଇ କାମ କରି ଯଦି ଆମ ପରିବାର ଚାଲୁଛି, ତାହେଲେ ସେଇ କାମକୁ ଲୋକମାନେ ଦେଖି ସହି ପାରନ୍ତି ନାହିଁ। ସେ ଭାବନ୍ତି କି ଏ କାମ କର ନାହିଁ, ଏ କାମକୁ ଛାଡ଼ିଦିଅ। କିନ୍ତୁ ଏହା ଭାବିବା ଭୁଲ। ଆମେ ଲୋକମାନଙ୍କ ଆଶାରେ ରହିବା ଉଚିତ ନୁହେଁ, କାରଣ ଲୋକମାନେ ସେଇ ଗଛକୁ ପଥର ମାରିଥାନ୍ତି ଯେଉଁ ଗଛ ତାଙ୍କୁ ଫଳ ଦେଇଥାଏ। ଯେଉଁ ଗଛ ତାଙ୍କୁ ଫଳ ଦେଇନଥାଏ, ସେ ଗଛକୁ ସେମାନେ କିଛି ବି କରିନଥାନ୍ତି। ସେହିପରି ଆମକୁ ଆମ ଜୀବନରେ ସଫଳ ହେବାକୁ ହେଲେ, ଆମର କାମରେ ଆମକୁ ଆଗକୁ ବଢ଼ିବାକୁ ହେଲେ, ଆମକୁ ଏଇ ପ୍ରଥମ କଥାଟି ଭୁଲିବାକୁ ପଡ଼ିବ କି ଲୋକେ କ'ଣ ଭାବିବେ, ଲୋକେ ଆମ ବିଷୟରେ କ'ଣ କହିବେ, ଲୋକେ ଆମ ଚିନ୍ତାଧାରା ବିଷୟରେ କ'ଣ ଭାବିବେ। ନା, ତୁମକୁ ଜୀବନରେ ଏଇ ଲୋକେ କ'ଣ କହିବେ ଚିନ୍ତାଧାରାକୁ ସବୁଦିନ ପାଇଁ ଦୂର କରିବାକୁ ପଡ଼ିବ। ତାହେଲେ ଯାଇକି ତୁମେ ନିଶ୍ଚୟ ଅନୁଭବ କରିପାରିବ କି ତୁମେ ଆଗକୁ ବଢ଼ୁଛ। ଏହାପରେ ଦ୍ୱିତୀୟ କାରଣଟି ହେଉଛି, ଯେଉଁ କଥାକୁ ତୁମେ ଜୀବନରେ କେବେ ବି କହିବା ଉଚିତ ନୁହେଁ, ସେ ହେଲା ମୋ ଦ୍ୱାରା ଏଇ କାମ ହେବ ନାହିଁ। ଏଇ ଭାବନା ଯିଏ ବି ରଖୁଛି, ତାର ଜୀବନରେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ସେ ଛୋଟ ଛୁଆ ହେଉ, ସେ ବଡ଼ ବ୍ୟକ୍ତି ହେଉ କିମ୍ବା ସେ ଜଣେ ମହାପୁରୁଷ ବି ହେଉ। ଯଦି ତୁମେ ତୁମ ଜୀବନରେ ମୋ ଦ୍ୱାରା ହେବନି ଏହି ଶବ୍ଦକୁ ତୁମ ଜୀବନରେ କେବେ ବି ପ୍ରୟୋଗ କରିବ ନାହିଁ, ତେବେ ତୁମେ ଏହା ନିଶ୍ଚୟ ଅନୁଭବ କରିପାରିବ କି ସେ କଠିନରୁ କଠିନ କାମ ହେଲେ ମଧ୍ୟ ତୁମେ କିଛି ନା କିଛି ସେଥିରେ ସଫଳ ହୋଇପାରିବ। ଯଦି ତୁମେ ପ୍ରଥମରୁ କହିଦେବ ମୋ ଦ୍ୱାରା ଏହା ହେବ ନାହିଁ, ତାହେଲେ ହେଉଥିବା କାମ ମଧ୍ୟ ତୁମ ଦ୍ୱାରା ହେବ ନାହିଁ। ତେଣୁ ଭଗବାନ ବୁଦ୍ଧଙ୍କ କହିବା ଅନୁସାରେ ଜୀବନରେ କେବେ ବି ମୋ ଦ୍ୱାରା ହେବ ନାହିଁ କଥାକୁ ବା ଏହି ଶବ୍ଦକୁ ପ୍ରୟୋଗ କରିବା କଥା ନୁହେଁ। ଏହାପରେ ବୁଦ୍ଧଙ୍କ ଅନୁସାରେ ତୃତୀୟ ଏପରି କଥା, ଯେଉଁ କଥାକୁ ଆପଣ ଜୀବନରେ ବି କହିବା ଉଚିତ ନୁହେଁ, ତାହା ହେଲା ଏବେ ମୋର ମୁଡ୍ ନାହିଁ, ଏବେ ମୋର ମନ ନାହିଁ। ଏହି କଥାକୁ ତୁମ ଜୀବନରୁ ସବୁଦିନ ପାଇଁ ହଜାଇବାକୁ ପଡ଼ିବ। କାରଣ ଗୋଟିଏ ବ୍ୟକ୍ତି ଯଦି ସକ୍ସେସ୍ ପାଇବାକୁ ଚାହୁଁଛି, ତେବେ ତାର ଏଇ କଥାକୁ ହଜାଇବାକୁ ପଡ଼ିବ କି ମୋର ମୁଡ୍ ନାହିଁ। ଏଇ ମୁଡ୍ ନାହିଁ କଥା ଗୁଡ଼ାକ ମଣିଷକୁ ଆଳସ୍ୟରେ ପରିଣତ କରିଥାଏ, ମନୁଷ୍ୟ ପାଖକୁ ଆଳସ୍ୟ ଆଣିଥାଏ। ଯଦି ତୁମେ କୌଣସି ବି କାମରେ ମୋର ମୁଡ୍ ନାହିଁ ବୋଲି କହିବ, ତେବେ ତୁମ ଜୀବନରେ କେବେ ବି ସଫଳ ହୋଇପାରିବ ନାହିଁ। ତୁମର ଏଇ ମୁଡ୍ ନାହିଁ କଥାଟି ତୁମର ସମସ୍ତ ଜରୁରୀ କାମରେ ଅଭ୍ୟାସରେ ପରିଣତ ହୋଇଯିବ। ତେଣୁ ଜୀବନରେ କେବେ ବି କହିବ ନାହିଁ କି ମୋର ମୁଡ୍ ନାହିଁ। ସବୁବେଳେ ଚେଷ୍ଟା କରିବ ସେଇ କାମକୁ ସମାଧାନ କରିବା ପାଇଁ। ଏହାପରେ ଚତୁର୍ଥ କାରଣଟି ହେଉଛି, ଅଧିକରୁ ଅଧିକ ଗରିବ ଲୋକମାନେ ଏହି କାରଣ କହି ନିଜକୁ ତଳକୁ ଠେଲିଥାନ୍ତି। ସେ କାରଣଟି ହେଲା, ନିଜେ ନିଜକୁ କୁହନ୍ତି କି ମୋର ଭାଗ୍ୟ ହିଁ ଖରାପ। ଏଇ ମୋର ଭାଗ୍ୟ ହିଁ ଖରାପ ବାକ୍ୟଟି ମନୁଷ୍ୟକୁ ଯେତେ ଉଚ୍ଚରେ ଥିଲେ ମଧ୍ୟ ତାକୁ ତଳକୁ ଆଣିଥାଏ। କାରଣ ମନୁଷ୍ୟ ନିଜର ଭାଗ୍ୟ ନିଜେ ଗଢ଼ିଥାଏ। ତୁମେ ଯଦି ପ୍ରକୃତରେ ସନ୍ଧାନ କରି ଠିକ୍ ଭାବରେ ଜାଣିବ, ତାହେଲେ ନିଶ୍ଚୟ ବୁଝିପାରିବ କି ମନୁଷ୍ୟ ନିଜର ଭାଗ୍ୟକୁ ନିଜେ ଗଢ଼ିଥାଏ, ନା କି ଅନ୍ୟ କେହି। ଲୋକମାନେ ଯଦି ଗରିବ ହୁଅନ୍ତି ବା କୌଣସି କାମରୁ ହାରିଯାଆନ୍ତି, ତାହେଲେ ସେମାନେ ତାଙ୍କର ଭାଗ୍ୟକୁ ଦୋଷ ଦିଅନ୍ତି, ନା କି ନିଜକୁ। କିନ୍ତୁ ଯେତେବେଳେ ସଫଳ ହୋଇଯାଆନ୍ତି, ସବୁବେଳେ କୁହନ୍ତି କି ମୋ ପାଇଁ ଏଇ କାମଟି ହେଲା, ମୁଁ ଚେଷ୍ଟା ନ କରିଥିଲେ ଏ କାମଟି ହେଇପାରିନଥାନ୍ତା। ତେବେ ତୁମେ ନିଜେ ବୁଝ, ଯଦି ଆମେ ଆମ ଭାଗ୍ୟକୁ ଦୋଷ ଦେବା, ସବୁବେଳେ କହିବା କି ଏହା ମୋ ଭାଗ୍ୟରେ ନଥିଲା, ଏହା ମୋ ଭାଗ୍ୟରେ ନାହିଁ ବୋଲି ହେଉନାହିଁ, ତାହେଲେ ଆମେ ଜୀବନରେ ଆଗକୁ କିପରି ବଢ଼ିବା? ତେଣୁ ବୁଦ୍ଧଙ୍କ ଅନୁସାରେ କେବେ ବି ଜୀବନରେ, ସେ ଛାତ୍ରଛାତ୍ରୀ ହୁଅନ୍ତୁ କି ବଡ଼ ମଣିଷ ବି ହୁଅନ୍ତୁ, ଜୀବନରେ କେବେ କହିବା ଉଚିତ ନୁହେଁ କି ମୋ ଭାଗ୍ୟ ପାଇଁ ଏହା ହେଉନାହିଁ, ମୋ ଭାଗ୍ୟରେ ହିଁ ଭୁଲ ଅଟେ। ଏହିସବୁ କଥାକୁ ନିଜ ମନରୁ ସବୁଦିନ ପାଇଁ କାଢ଼ିଦେବା ଉଚିତ। ଏହାପରେ ପଞ୍ଚମ କଥାଟି ହେଲା, ଯାହା ବୁଦ୍ଧଙ୍କ ଅନୁସାରେ କେବେ ବି କହିବା ଉଚିତ ନୁହେଁ ନା ନିଜ ମନରେ ରଖିବା ଉଚିତ, ତାହା ହେଲା ମୋ ପାଖରେ ସମୟ ନାହିଁ। ବିଶ୍ୱାସ କର, ମୋ ପାଖରେ ସମୟ ନାହିଁ ଯେଉଁ ବ୍ୟକ୍ତି କହିଥାଏ, ତା ପାଖକୁ ସମୟ କେତେବେଳେ ବି ଆସିନଥାଏ। ଏ ସଂସାରର ସମସ୍ତ ମନୁଷ୍ୟ ପାଖକୁ ସମାନ ଆକାରରେ ସମୟ ଆସିଥାଏ। କାହାକୁ 24 ଘଣ୍ଟା ବଦଳରେ କାହାକୁ 50 ଘଣ୍ଟା କି 60 ଘଣ୍ଟା ଆସିନଥାଏ। ସମସ୍ତଙ୍କୁ ଦିନରେ 12 ଘଣ୍ଟା, ରାତିରେ 12 ଘଣ୍ଟା, ସମସ୍ତଙ୍କୁ ସମାନ ଆକାରରେ 24 ଘଣ୍ଟା ମିଳିଥାଏ। କିନ୍ତୁ କିଛି ଲୋକ ସେଇ 24 ଘଣ୍ଟାରେ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଏତେ କଠିନ ପରିଶ୍ରମ କରିଥାନ୍ତି କି ସେମାନଙ୍କୁ ସମୟ ବି ସାଥ ଦେଇଥାଏ। କିନ୍ତୁ କିଛି କିଛି ଲୋକମାନେ ନିଜର ଭାଗ୍ୟକୁ ଦୋଷ ଦେଇ ଏହା କହିଥାନ୍ତି କି ମୋ ପାଖରେ ସମୟ ହିଁ ନାହିଁ, ମୁଁ କ'ଣ କରିବି, ମୁଁ ଏଇ କାମରେ ବିଜି ରହିଯାଉଛି, ମୁଁ ସେ କାମରେ ବିଜି ରହିଯାଉଛି, ମୁଁ ଘର କାମରେ ବିଜି ରହିଯାଉଛି। କିନ୍ତୁ ସେମାନେ ଠିକ୍ ଭାବରେ ଜାଣିଛନ୍ତି କି ସେମାନେ ନିଜେ ନିଜକୁ ଠକୁଛନ୍ତି, ସେମାନେ ଅନ୍ୟ କାହାକୁ ଠକୁନାହାନ୍ତି। ସେମାନେ ଅତିବଶୀରେ ସେଇ ସୁଖମୟ ଜୀବନ ପାଇଁ ତାଙ୍କର ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି। ସେମାନେ ଏହା ବୁଝିବା ଦରକାର କି ଏ ଯେଉଁ ମୋର ସମୟ ନାହିଁ ବୋଲି କହୁଛି ମୁଁ, ଏହା ମୋ ପାଇଁ ତ କହୁଛି କହୁଛି, ମୋର ପରିବାର ଲୋକଙ୍କୁ ମଧ୍ୟ ଏହା କହି ମୁଁ କଷ୍ଟ ଦେଉଛି, ଏହା କହି ମୁଁ ସେମାନଙ୍କୁ ଅନ୍ଧାରରେ ରଖୁଛି। ତେଣୁ ମନୁଷ୍ୟକୁ ଜୀବନରେ ଆଗକୁ ବଢ଼ିବା ପାଇଁ, ମନୁଷ୍ୟ ତା'ର କାମରେ ସଫଳ ହେବା ପାଇଁ ଏହା କହିବା ଉଚିତ କି ମୋ ପାଖରେ ଯଥେଷ୍ଟ ସମୟ ଅଛି, ମୁଁ କିଛି ତ ଚେଷ୍ଟା କରିପାରିବି। କିନ୍ତୁ ଅସଫଳ ବ୍ୟକ୍ତିମାନେ କ'ଣ କହନ୍ତି? ମୋ ପାଖରେ କୌଣସି ସମୟ ନାହିଁ। ଭାଇମାନେ, ତୁମକୁ ଏ ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଏଇ ପାଞ୍ଚଟି କଥାକୁ ତୁମ ମନରୁ ଫିଙ୍ଗିବାକୁ ପଡ଼ିବ, ତୁମ ମନରୁ କାଢ଼ିବାକୁ ପଡ଼ିବ। ନହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମ ଜୀବନର ଲକ୍ଷ୍ୟକୁ ତୁମେ କେବେ ପାଇପାରିବ ନାହିଁ। ତୁମ ଜୀବନର ଲକ୍ଷ୍ୟ କ'ଣ? ତୁମ ପରିବାରର ଲକ୍ଷ୍ୟ ମଧ୍ୟ ସଫଳ ହେବ ନାହିଁ। କାରଣ ତୁମ ଯଦି ଏହିପରି ଲକ୍ଷ୍ୟ ଗଢ଼ିବ, ତାହେଲେ ତୁମ ପରିବାରର ଲୋକମାନେ ମଧ୍ୟ ଏହିପରି ଲକ୍ଷ୍ୟକୁ ଗଢ଼ିବେ। ତେଣୁ ଜୀବନରେ ଆଗକୁ ବଢ଼ିବା ପାଇଁ ତୁମ ମସ୍ତିଷ୍କରୁ ଏଇ ପାଞ୍ଚଟି କଥାକୁ ଫିଙ୍ଗିଦିଅ। ଯଦି ଭିଡ଼ିଓଟି ଟିକେ ବି ତୁମ ମନକୁ ଛୁଇଁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖି